ଆସନ୍ତୁ ଦେଖିନେବା କେମିତି ହେଇଛି। ମା ଲକ୍ଷ୍ମୀଙ୍କର ରାଣୀହାର ପ୍ରସ୍ତୁତ ହେଇସାରିଛି। ଯଦି ଆମ ରାଣୀହାରର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ପୁରା ଗୋଲ୍ଡ ନେକଲେସ୍।
ହେବ ଆଜି ଆମ ରାଣୀ ହାର। ଦେଖିପାରୁଥିବେ, ଅଲରେଡ଼ି ମୁଁ ଷ୍ଟାର୍ଟ କରିଦେଇଛି। ଏମିତି କିଛି ମିନିମମ୍ କେତେଟା ନେଇଛି, 30ଟା ଖଣ୍ଡେ ଏମିତି ନେଇଯିବେ। ତାପରେ ମୁଁ ଷ୍ଟାର୍ଟ କରୁଛି, ଆପଣମାନେ ଦେଖିବେ। ତାପରେ ଏମିତି ଏଇଭଳିଆ କିଛି ନେଇକି ଯିବେ। ତାପରେ ପୁଣି ଏଇଭଳିଆ ଏଇ ସିଷ୍ଟମ୍ରେ ଦେବେ। ତାପରେ ଯେଉଁ ତଳେ ଏଇଭଳିଆ ତଳେ ହାତ ଦେବେ। ତାପରେ ଉପରେ ଯେଉଁ ହାତଟାକୁ ଏଇଭଳିଆ କ'ଣ କରିବେ, ମୋଡ଼ିବେ ବେଣୀ ଭଳିଆ। ପୁଣି ତଳ ହାତଟାକୁ କ'ଣ କରିବେ, ଏଇଭଳିଆ କରିକି ମୋଡ଼ିବେ। ପୁଣି ଏଇଭଳିଆ ଷ୍ଟପ୍, ପୁଣି ଏଇଭଳିଆ ନେବେ, ପୁଣି ଏଇଭଳିଆ ଦେବେ। ଦେଖିପାରୁଥିବେ। ପୁଣି କ'ଣ କରିବେ, ଏଇଭଳିଆ ହାତ ରଖିକି ସେମ୍ ଭଳିଆ ଏଇଟାକୁ କ'ଣ କରିବେ, ଏପଟକୁ ମୋଡ଼ିବେ। ପୁଣି କ'ଣ କରିବେ, ଏପଟ ଯେଉଁଭଳିଆ ବେଣୀ କରନ୍ତି ଏମିତି କରିବେ। ପୁଣି ସେଇ ସେମ୍ ଇଏରେ ପୁଣି ଧାନ ଆଣିବେ, ପୁଣି ସେମିତି କରି କରିକି ଏତେ ବାଟ ଯିବେ। ଷ୍ଟପ୍ କରିବେ। ଦେଖିପାରୁଥିବେ, ତିନିଟା ମାତ୍ର ମୁଁ ତିନିଟା ନେଇଛି, କିନ୍ତୁ ତାକୁ ମୁହଁ ପାଖରୁ ନେବେ, ଏମିତି ସାଇଜ୍ କରିକି ମୁହଁ ପାଖରୁ ନେବେ, ଏମିତି ଦେବେ। ତାପରେ ଦେଲା ପରେ ଏଇ ଯେଉଁ ବେଣୀଟାକୁ ଏଇଭଳିଆ ମୋଡ଼ିବେ ଆଉ ଏଇପଟ ବେଣୀଟାକୁ ବି ଏଇଭଳିଆ ମୋଡ଼ିବେ, ସେ ଟାଇଟ୍ ହେବ। ପୁଣି ଆର ସାଙ୍ଗରେ ପୁଣି ସେଇଭଳିଆ ତିନିଟା ନେବେ, ତିନିଟା ନେଇକି ଆ ସାଙ୍ଗରେ ଏମିତି ଦେବେ। ପୁଣି ସେଇ ବେଣୀଟାକୁ ଦେଖ ଏପଟକୁ ମୋଡ଼ିବେ ଆଉ ଏପଟର ଯେଉଁ ବେଣୀଟାକୁ ଏପଟକୁ ମୋଡ଼ିବେ। ପୁଣି ସେଇଭଳିଆ ତିନିଟା ଏଇଭଳିଆ ସାଇଜ୍ କରି ତିନିଟା ନେବେ। ପୁଣି ସେଟାକୁ କ'ଣ କରିବେ, ଏଟାକୁ ଏପଟକୁ ମୋଡ଼ିବେ ଆଉ ଏପଟ ଯେଉଁ ରହିଲା ଏଟାକୁ ଏପଟେ ଏଭଳି ମୋଡ଼ିବେ। ଏଇଭଳି ଭାବରେ ଦେଖ କେତେ ହେଇଗଲାଣି। ଏପଟ ସାଇଜ୍ଟା ଯେଉଁ ଭଳିଆ ଏଇଭଳିଆ ହାର ହେଇଛି, ଏଟା ବି ଏଇଭଳିଆ ହେବ, ପୁରା ରାଣୀ ହାର ଟାଇପ୍ର ହେବ। ମୁଁ କରିସାରିଲା ପରେ, କମ୍ପ୍ଲିଟ୍ କଲା ପରେ ଦେଖିବି। ଏଭଳି କେମିତି ମତଲବ ବେଣୀ ସାହାଯ୍ୟରେ ଏଇଟା ହେଇଗଲା। ଏଇଟା ଏଣ୍ଡ ଏ ସୂତା ସାହାଯ୍ୟରେ ଆପଣ ଏଇଠି ବାନ୍ଧି ପାରିବେ। ତାପରେ ସେମ୍ ପ୍ରୋସେସ୍ରେ ଏପଟ ସାଇଜ୍ ବି ସେଇଭଳି, ଯେଉଁଭଳିଆ ଧାନ ଦେବେ, ବେଣୀ କରିବେ, ଧାନ ଦେବେ, ବେଣୀ କରିବେ। ଦେଖିପାରୁଥିବେ, ଏମିତି କରିବେ। ଏମିତି କଲା ପରେ ଏମିତି ତିନୋଟି ଧାନ ଏଇଭଳିଆ ଦେଇଦେବେ। ଏଇଟା ଟିକେ ତୁମକୁ ଓଲଟା ଟାଇପ୍ର ଲାଗିବ, ଓଲଟେଇ କଲେ ଭଲ ହେବ, କିନ୍ତୁ ଏଇଟା ସୁନ୍ଦର ଦେଖାଯିବନି। ସେଥିପାଇଁ ମୁଁ ଏଇଭଳିଆ ଭାବରେ କରୁଛି। ଏଇଭଳିଆ କରିବେ। ପୁଣି ଏଇଭଳି ତିନିଟା ଧାନ ନେଇକି ପୁଣି ଏଇଭଳିଆ ଦେଇଦେବେ। ପୁଣି ତାପରେ କ'ଣ କରିବେ, ଏଟାକୁ ଏମିତି ମୋଡ଼ିଦେବେ, ଏଟାକୁ ଏମିତି ମୋଡ଼ିଦେବେ। ପୁଣି ଏଇଭଳି ଭାବରେ ତିନିଟା ପିସ୍ ନେଇକି ଏମିତି ଦେଇଦେବେ। ଏଭଳି ଭାବରେ ପୁଣି ସେମ୍ ପ୍ରୋସେସ୍ରେ ଆପଣ ଏମିତି କରିଦେବେ। ସେମ୍ ପ୍ରୋସେସ୍ରେ ନିହାତି ଦୁଇ ଜଣ ଦରକାର, କାରଣ ଜଣେ ଧାନ ସାଇଜ୍ କରିକି ଦେବ ଆଉ ଜଣେ କରିବ। ଆଉ ମୋତେ ହେଲ୍ପ କରିଛନ୍ତି ମୋ ସିଷ୍ଟର। ଏଭଳି ଟାଇପ୍ର କରିବେ। ଏପଟ ସେପଟ ଦେଖିପାରୁଥିବେ, ସେମ୍ ହେଇଗଲାଣି, ଆଉ ବୋଧେ ଲାଗିବନି, କାରଣ ଏପଟ ସେପଟ ପୁରା ଅଲରେଡ଼ି ସେମ୍ ହେଇଯାଇଛି। ଏଭଳିଆ କିଛି ବେଣୀ କରିଦେବେ, କାରଣ ଇଏ ଯେମିତି ଲୁଜ୍ ହେବନି। ବେଣୀ କଲା ପରେ ଏଇଭଳିଆ ସୂତା ଖଣ୍ଡେ ନେବେ। ସୂତା ନେଲା ପରେ ଏଇଭଳିଆ ତାକୁ ଏଇଠୁ ବାନ୍ଧିଦେବେ। କଇଁ ସାହାଯ୍ୟରେ କାଟିପାରିବେ, ହେଲେ ମୁଁ କଇଁ ସାହାଯ୍ୟରେ କାଟୁନି, କାରଣ ପୁଣି ଥରେ ଧାର କମିଯିବ, ସେଥିଲାଗି କପଡ଼ା କାଟିବାକୁ ପ୍ରୋବ୍ଲେମ୍ ହେବ। ସେଥିଲାଗି ମୁଁ ଛୁରୀ ସାହାଯ୍ୟରେ କାଟୁଛି। ବହୁତ ଟାଣ ଅଛି, କାରଣ ଖରାରେ ଥୁଆ ହେଇଥିଲା କଲି, ସେଥିପାଇଁ ପୁରା ଦେଖ କେମିତି ହାଡ଼ ଅଛି। ବେଣୀ କଲି, ମୋ ହାତ ପୁରା ଦେଖ କେମିତି ହେଇଯାଇଛି। ଦେଖିପାରୁଥିବେ, ଏଇଭଳି ଟାଇପ୍ର ରହିବ ଠାକୁରଙ୍କ ବେକରେ।